କରି ଯେତେବେଳେ ଫେରନ୍ତି, କିଛି ସମୟ ପରେ ପିଲାମାନେ ମଧ୍ୟ ସେ ବାଲି ଘରକୁ ଭାଙ୍ଗି ଦିଅନ୍ତି। ଠିକ ସେମିତି ମୋ କୃଷ୍ଣ କହ୍ନେଇ ଯମୁନା କୂଳରେ ବାଲି ଘର ତିଆରି କଲେ। ଯମୁନା କୂଳରେ ସୁନ୍ଦର ସୁନ୍ଦର ପ୍ରସାଦମାନ ତିଆରି କରନ୍ତି, କୋଠାମାନ ତିଆରି କରନ୍ତି ଏବଂ ତିଆରି କରିସାରିବା ପରେ ନିଜେ ଲାତ ମାରି, ପଦାଘାତ କରି, ଚୁରମାର କରି ତାକୁ ମାଟିରେ ମିଶେଇ ଦିଅନ୍ତି। କହିବାର ତାତ୍ପର୍ଯ୍ୟ, ଠିକ ସେମିତି ଏ ସଂସାରରେ ଭଗବାନ ସୃଷ୍ଟିକୁ ସର୍ଜନା କରନ୍ତି, ସୃଷ୍ଟିକୁ ନିର୍ମାଣ କରନ୍ତି, ସୃଷ୍ଟିକୁ ତିଆରି କରନ୍ତି ଏବଂ ସୃଷ୍ଟି ସର୍ଜନା କରିସାରିବା ପରେ ଏ ସୃଷ୍ଟିକୁ ନିଜେ ମଧ୍ୟ ଧ୍ୱଂସ କରିଦିଅନ୍ତି। ଏ ସୃଷ୍ଟି ସତ୍ୟ ନୁହେଁ, ବାସ୍ତବ ନୁହେଁ, ଏ ଦିନେ ଧ୍ୱଂସ ହେଇଯିବ, ଏ ଧ୍ୱଂସ ହେଇଯିବା ଆବଶ୍ୟକ। ଏହା ମନେ କରି ଭଗବାନ ଖେଳି ଖେଳି ଏ ସୃଷ୍ଟିକୁ ମଧ୍ୟ ପ୍ରଳୟ କରିଦିଅନ୍ତି। ପ୍ରଳୟ ଠିକ ସେମିତି ଭଗବାନ ଚାରି ପ୍ରକାର ପ୍ରଳୟ ଏ ସୃଷ୍ଟିରେ ହୁଏ। ନୈମିତିକ ପ୍ରଳୟ, ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯାଏ, ଭଗବାନଙ୍କର 12 ଘଣ୍ଟା ପୂରଣ ହୁଏ, ଅର୍ଥାତ ଦିବା ସରିଯାଏ। ଦିବା ସରିଗଲା ପରେ ଭଗବାନ ଶୟନ ଯାଆନ୍ତି। ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା ଶୟନ କରନ୍ତି। ତ ସେଇ ଯୋଉ ଶୟନ କରିବା ସମୟରେ ସ୍ୱୟଂ ନାରାୟଣ ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ, ପରମ ପ୍ରେମମୟ ଠାକୁର ଏ ସୃଷ୍ଟିରେ ପ୍ରଳୟ ରଚନା କରନ୍ତି। ଏ ପ୍ରଳୟ ସମୟରେ ପରମ ବ୍ରହ୍ମ ବ୍ରହ୍ମା ଆଦି ଦେବା ଦେବୀ ସାଧୁ ସନ୍ଥମାନଙ୍କୁ ନିଜ କୋଳକୁ ନେଇଯାଆନ୍ତି, ନିଜ ଆଶ୍ରୟକୁ ନେଇଯାଆନ୍ତି ଏବଂ ଏ ସୃଷ୍ଟିରେ ପ୍ରଳୟ ଆରମ୍ଭ, ତାହାକୁ ନୈମିତିକ ପ୍ରଳୟ କୁହାଯାଏ। ଦ୍ୱିତୀୟ ପ୍ରଳୟ କ'ଣ ହୁଏ ନା ପ୍ରାକୃତିକ ପ୍ରଳୟ, ଭୌତିକ ପ୍ରଳୟ ବା ମହାପ୍ରଳୟ କୁହାଯାଏ। ଶ୍ରୀମଦ ଭଗବତ କଥାରେ ଦ୍ୱିତୀୟ ପ୍ରଳୟକୁ ପ୍ରାକୃତିକ ପ୍ରଳୟ, ଭୌତିକ ପ୍ରଳୟ ବା ମହାପ୍ରଳୟ କୁହାଯାଏ। ବ୍ରହ୍ମାଙ୍କର ଯେତେବେଳେ 100 ବର୍ଷ ପୂର୍ତ୍ତି ହୁଏ, ଯେମିତି ଚତୁର୍ଯୁଗରେ ବ୍ରହ୍ମାଙ୍କର 12 ଘଣ୍ଟା ହୁଏ ଏବଂ ଦ୍ୱିତୀୟ ଚତୁର୍ଯୁଗରେ ବ୍ରହ୍ମାଙ୍କର 12 12 24 ଘଣ୍ଟା ପୂରଣ ହୁଏ, ଗୋଟିଏ ଦିନ ହୁଏ। ଗୋଟିଏ ଦିନ ପରେ 30 ଦିନ, 30 ଦିନ ପରେ 12 ମାସ, ଗୋଟେ 30 ଦିନରେ ଗୋଟେ ମାସ, ଗୋଟେ ମାସ ପରେ 12 ମାସରେ ଏକ ବର୍ଷ, ଏମିତି 100 ବର୍ଷରେ ଥରେ ବ୍ରହ୍ମା ଶରୀର ତ୍ୟାଗ କରନ୍ତି। ଯେତେବେଳେ 100 ବର୍ଷରେ ଥରେ ପରମ ବ୍ରହ୍ମ ବ୍ରହ୍ମା ଶରୀର ତ୍ୟାଗ କରନ୍ତି, ତ ସେହି ସମୟରେ ଯେଉଁ ପ୍ରଳୟ ହୁଏ ତାହାକୁ ପ୍ରାକୃତିକ ପ୍ରଳୟ ବା ଭୌତିକ ପ୍ରଳୟ କୁହାଯାଏ। ସେ ସମୟରେ କ'ଣ ହୁଏ ନା 100 ବର୍ଷ ପର୍ଯ୍ୟନ୍ତ ଆଉ ବର୍ଷା ହୁଏ ନାହିଁ, ସମୁଦ୍ର ଶୁଷ୍କ ହୋଇଯାଏ, ପୃଥିବୀ ପୃଷ୍ଠ ଶୁଷ୍କ ହୋଇଯାଏ, ସମ୍ପୂର୍ଣ୍ଣ ମାଟିରୁ ଜଳ ଶୁଷ୍କ ହୋଇଯାଏ, ମରୁଭୂମି ପାଲଟିଯାଏ, ଜୀବ ଜନ୍ତୁ ଗଛ ଲତା ସମସ୍ତେ ଜଳଶୂନ୍ୟ ହୋଇଯାଆନ୍ତି, ଶୁଷ୍କ ହୋଇଯାଆନ୍ତି। ଭଗବାନ ପରମ ପୁରୁଷ ମହେଶ୍ୱରଙ୍କ ମୁଖରୁ ଅଗ୍ନିର ଜ୍ୱାଳା ପ୍ରକଟିତ ହୁଏ, ସାରା ଅଞ୍ଚଳ ଧ୍ୱଂସ ବିଧ୍ୱଂସ ହେଇଯାଏ। 100 ବର୍ଷ ସରିଯିବା ପରେ ମୂଷଳ ଧାରାରେ ବର୍ଷା ହୁଏ। ମୂଷଳ ଧାରାରେ ବର୍ଷା 100 ବର୍ଷ ପର୍ଯ୍ୟନ୍ତ ଲାଗିବା ଦ୍ୱାରା।
ସାରା ଅଞ୍ଚଳରେ ଜଳ ପ୍ଲାବିତ ହୋଇଯାଏ ଏବଂ ଏହି ଜଳ ପ୍ଲାବିତ ହେବା ଦ୍ୱାରା ଯେଉଁ ପ୍ରାକୃତିକ ବା ଭୌତିକ ପ୍ରଳୟ ହୁଏ, ଏହାକୁ ଯେଉଁ ଶରୀରର ଶୁଷ୍କ, ମାନେ ଆମର ପଞ୍ଚ ତତ୍ତ୍ୱ, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନି, ଏ ଯେତେବେଳେ ସମସ୍ତ ଶୁଷ୍କ ହୋଇଯାଏ ସାରା ସୃଷ୍ଟିରୁ, ଏହାକୁ କୁହାଯାଏ ସ୍ଥାୟୀ ପ୍ରଳୟ। ଏ ସୃଷ୍ଟି ଯେମିତି ସୃଷ୍ଟିରେ ସ୍ଥାୟୀ ପ୍ରଳୟ ହୁଏ, ମଣିଷ ଶରୀରରେ ମଧ୍ୟ ପ୍ରଳୟ ହୁଏ। ମଣିଷ
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଅର୍ଥାତ୍ ଏ ଶରୀର ମଧ୍ୟ ପଞ୍ଚ ତତ୍ତ୍ୱରେ ତିଆରି। ପୃଥିବୀ, ଜଳବାୟୁ, ଆକାଶ, ଅଗ୍ନି ଯେମିତି ଏ ସୃଷ୍ଟିକୁ ନେଇ ତିଆରି, ଶରୀରରେ ମଧ୍ୟ ଏ ପଞ୍ଚ ତତ୍ତ୍ୱକୁ ନେଇ ତିଆରି। ଏ ପାରାଟି ଯେ ପଞ୍ଚବର୍ଣ୍ଣୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ପାରାଟି ଯେ ପଞ୍ଚବର୍ଣ୍ଣୀ, ନାହିଁ ଇନ୍ଦ୍ରି ନାହିଁ ଯୋନି। ପାଞ୍ଚ ଗୋଟି ପୁତ୍ର ଘେନି, ପାଞ୍ଚ ଗୋଟି ପୁତ୍ର ଘେନି ଖେଳୁଛି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି। ପାରା ଅଛି ଯେଉଁଠାରେ କେହି ତା ଦେଖି ନ ପାରେ। ପାରା ଅଛି ଯେଉଁଠାରେ କେହି ତା ଦେଖି ନ ପାରେ। ଶୀତଳ ଛାୟା କୋଟରେ, ଶୀତଳ ଛାୟା କୋଟରେ ଖେଳୁଛି ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ। ଅଠା କାଠି ପିଞ୍ଜରିରେ ନ ପଡ଼େ ଧରା ଲୋ, ଓଲଟ ବୃକ୍ଷେ ଖେଳୁଛି। ସେ ପାରାର ଡେଣା ନାହିଁ, ଲକ୍ଷ ଯୋଜନ ଉଡ଼ଇ। ସେ ପାରାର ଡେଣା ନାହିଁ, ଲକ୍ଷ ଯୋଜନ ଉଡ଼ଇ। ଫଳମୂଳ ନ ଭୁଞ୍ଜଇ, ଫଳମୂଳ ନ ଭୁଞ୍ଜଇ, ଅଟେ ଅମରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପିଞ୍ଜରିରେ ନ ପଡ଼େ ଧରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଲୋ, ଓଲଟ ବୃକ୍ଷେ ଖେଳୁଛି। ପାରା ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ପାରା ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। କହେ ଦୀନ ଦାସ ରାଧୁ, କହେ ଦୀନ ଦାସ ରାଧୁ, ଦୁଃଖ ପସରା ଲୋ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ।
ବାର୍ଦ୍ଧକ୍ୟ ଆସିଯିବ। ଏ ପଞ୍ଚତତ୍ଵରେ ଯେତେବେଳେ ଏ ଶରୀରକୁ ଛାଡ଼ି ଯିବା ପାଇଁ ଆରମ୍ଭ କରିବେ, ସେତେବେଳେ ଆଖିକୁ ଆଉ ଦେଖାଯିବ ନାହିଁ, କାନକୁ ଶୁଭିବ ନାହିଁ, କାନ ବଧିରା ହେଇଯିବ, ଶରୀର ଶିଥିଳ ହେଇଯିବ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା ସମସ୍ତ ଆଉ କାମ କରିବ ନାହିଁ। ପାଟିରେ ଛେପ ଥୁକିବା ବେଳେ 2 ମିଟର 5 ମିଟର ଦୂରରେ ପଡୁଥିଲା, ତାହା ମଧ୍ୟ ଅଟକିଯିବ। ପାଟିରୁ ଦୁଇ ଧାର ହୋଇ ଲାଳ ବହିବ। ଯୋଉ ପିଲାମାନଙ୍କୁ ପାଖରେ ବସେଇ ଆକଟ କରି ତାଗିଦ କରୁଥିଲେ, ସେମାନେ କଥା ଶୁଣିବେ ନାହିଁ। ବକ ବକ ହେଇ ଚାହିଁଥିବ ମଣିଷ, ସବୁ କିଛି ଚାଲିଥିବ। ୟାଠୁ ବଳି ଆଉ ଦୁଃଖ କ'ଣ ହେଇପାରେ? ତେଣୁ ସ୍ଥାୟୀ ପ୍ରଳୟ ଏ ଶରୀରରେ ମଧ୍ୟ ହୁଏ। ମୁଖଂ ଚ ଲାଳାୟତେ, ମୁଖରୁ ଲାଳ ବହି ତଳେ ପଡ଼ିବ, ଥପ ଥପ ହେଇ ପଡ଼ିଯିବ ବାର୍ଦ୍ଧକ୍ୟ ଅବସ୍ଥାରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଦେହୀ ଚ ନରୋପରାଣି, ଯଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନି ସଂଯାତି ନବାନି ଦେହୀ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସିଦ୍ଧାନ୍ତ ଆସିଲା, ଏ ଶରୀର ଧୀରେ ଧୀରେ କ୍ଷୀଣ ହେଇଯିବ। ଏ ଶରୀରକୁ ଏ ଆତ୍ମା ଛାଡ଼ି ପରମାତ୍ମାଙ୍କ ନିକଟକୁ ଚାଲିଯିବ। ତ ପରମାତ୍ମାଙ୍କ ନିକଟକୁ ଯିବା ପୂର୍ବରୁ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଚାଲିବ। ତେଣୁ
ହରି ଓମ୍। ହରି ଓମ୍।
ଦିନେ ପୁରୁଣା ହେବା ଶୂନ୍ୟ ଲହଡ଼ି, ଖଣ୍ଡି ଦିନେ ପୁରୁଣା ହେବା। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବା। ଅର୍ଥାତ୍ ଏ ପୁରୁଣା ଶରୀରକୁ, ମଣିଷର ଏ ପୁରୁଣା ଶରୀରକୁ ତ୍ୟାଗ କରି ଆତ୍ମା ଆଉ ଗୋଟିଏ ଶରୀରରେ ପ୍ରବେଶ କରିବ। ଗୋଟିଏ ପରେ ଗୋଟିଏ ଶରୀରକୁ ଯେତେବେଳେ ପ୍ରବେଶ କରି ଚାଲିବ, ତ ସେଇ ସମୟରେ, ଏଇ ସମୟ ପରେ ଯେଉଁ ପ୍ରଳୟ ହେବ, ତାହା ହେବ ଆତ୍ୟନ୍ତିକ ପ୍ରଳୟ, ଅର୍ଥାତ ଶେଷ ପ୍ରଳୟ। ଆଉ ଶରୀର ଧାରଣ କରିବାକୁ ପଡ଼ିବ ନାହିଁ। ଏ ଶରୀର ପରମାତ୍ମାଙ୍କ ସହିତ ଲୀନ ହେଇଯିବ। ସେଇ ଆତ୍ୟନ୍ତିକ ପ୍ରଳୟକୁ ନୈମିତିକ ପ୍ରଳୟ, ପ୍ରାକୃତିକ ପ୍ରଳୟ ବା ସ୍ଥାୟୀ ପ୍ରଳୟ ଦରକାର ନାହିଁ। ମୋତେ ସେଇ ଆତ୍ୟନ୍ତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟକୁ କୁହନ୍ତୁ ପ୍ରଭୁ। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେଇ ଏହି ଜିଜ୍ଞାସା ପଚାରୁଛନ୍ତି, ହେ ଗୁରୁଶ୍ରେଷ୍ଠ, ହେ।